ବର୍ତ୍ତମାନ ସମୟର ସବୁଠାରୁ ଚାଞ୍ଚଲ୍ୟକର ଖବର ସାମ୍ନାକୁ ଆସିଛି। ଲିକ୍ ହେଲା ବାଇଡେନ୍ ଓ ଆଶରଫ ଘନିଙ୍କର ଶେଷ ଫୋନ୍ କଲ୍। ପାକିସ୍ତାନକୁ ନେଇ ଏହି କଥା ହୋଇଥିଲେ ଦୁଇ ନେତା। ତେବେ ଚାଲନ୍ତୁ ଜାଣିବା ଏହାକୁ ନେଇ କ'ଣ ରହିଛି ସମ୍ପୂର୍ଣ୍ଣ ରିପୋର୍ଟ। ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଆତଙ୍କବାଦୀ ସଂଗଠନ ତାଲିବାନ ଚଳିତ ବର୍ଷ ଅଗଷ୍ଟ 15ରେ ଆଫଗାନିସ୍ତାନର ରାଜଧାନୀ କାବୁଲକୁ କବ୍ଜା କରିଥିଲା। ଏହାର 23 ଦିନ ପୂର୍ବରୁ, ଅର୍ଥାତ୍ ଜୁଲାଇ 23ରେ ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍ ଓ ଆଫଗାନିସ୍ତାନର ପୂର୍ବତନ ରାଷ୍ଟ୍ରପତି ଆଶରଫ ଘନିଙ୍କ ମଧ୍ୟରେ ଫୋନ୍ରେ ଶେଷ ବାର୍ତ୍ତାଳାପ ହୋଇଥିଲା। ତେବେ ରଏଟର୍ସ 23 ଜୁଲାଇରେ ବାଇଡେନ୍ ଓ ଘନିଙ୍କ ମଧ୍ୟରେ ହୋଇଥିବା ଶେଷ ଫୋନ୍ କଲ୍ର କିଛି ଅଂଶ ଜାରି କରିଛି। ବାଇଡେନ୍ ଓ ଆଶରଫ ଘନିଙ୍କ ମଧ୍ୟରେ ବାର୍ତ୍ତାଳାପ ପ୍ରାୟ 14 ମିନିଟ୍ ଧରି ଚାଲିଥିଲା। ସେମାନେ ସାମରିକ ସହାୟତା, ରାଜନୈତିକ ରଣନୀତି ଇତ୍ୟାଦି ଉପରେ ଆଲୋଚନା କରିଥିଲେ। କିନ୍ତୁ ତାଲିବାନ ସମଗ୍ର ଆଫଗାନିସ୍ତାନକୁ ନେଇଯିବାର ସମ୍ଭାବନା ବିଷୟରେ ସେମାନଙ୍କ ମଧ୍ୟରୁ କେହି ବି ଉଲ୍ଲେଖ କରିନାହାନ୍ତି। ତେବେ ରିପୋର୍ଟ ଅନୁଯାୟୀ ବାଇଡେନ୍ ଚାହୁଁଥିଲେ ଯେ ଆଶରଫ ଘନି ଏକ ଏପରି ପରିବେଶ ସୃଷ୍ଟି କରନ୍ତୁ ଯେପରି ତାଲିବାନ ନ ଜିତିବ। ତେବେ ବାଇଡେନ୍ ଘନିଙ୍କୁ କହିଛନ୍ତି, ଆଫଗାନିସ୍ତାନ ଏବଂ ବିଶ୍ୱର କେତେକ ଅଞ୍ଚଳରେ ତାଲିବାନ୍ ବିରୁଦ୍ଧରେ ଲଢ଼େଇଗୁଡ଼ିକର ସେତେ ଭଲରେ ଚାଲିନାହିଁ। ସତ କି ନୁହେଁ, ଆମେ ଏକ ଭିନ୍ନ ଚିତ୍ର ଉପସ୍ଥାପନ କରିବାକୁ ପଡ଼ିବ। ତେବେ ଆଫଗାନିସ୍ତାନ ସେନା 70ରୁ 80 ହଜାର ତାଲିବାନକୁ ସାମ୍ନା କରିବାକୁ ସକ୍ଷମ ବୋଲି ବାଇଡେନ୍ କହିଛନ୍ତି। ବିସ୍ମିଲ୍ଲା ଖାନ ସେତେବେଳେ ଆଫଗାନିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଥିଲେ। ଏକା ସାଙ୍ଗରେ ବାଇଡେନ୍ ଘାନିଙ୍କୁ ଆଶ୍ୱାସନା ଦେଇଥିଲେ ଯେ ଆମେରିକାର ସୈନ୍ୟବାହିନୀ ଦ୍ୱାରା ପ୍ରସ୍ତୁତ 3 ଲକ୍ଷ ଆଫଗାନିସ୍ତାନ ସୈନିକ 70ରୁ 80 ହଜାର ତାଲିବାନକୁ ପ୍ରତିରୋଧ କରିପାରିବ। ବାଇଡେନ୍ କହିଛନ୍ତି, ଆପଣଙ୍କର ସ୍ପଷ୍ଟ ଭାବରେ ସର୍ବୋତ୍ତମ ସେନା ଅଛି। ସେମାନେ 70ରୁ 80 ହଜାର ଯୁଦ୍ଧ ତୁଳନାରେ ଆପଣଙ୍କର 3 ଲକ୍ଷ ସଶସ୍ତ୍ର ବାହିନୀ ଏବଂ ସେମାନେ ସ୍ପଷ୍ଟ ଭାବରେ ଭଲ ଯୁଦ୍ଧ କରିବାର ସକ୍ଷମ ଅଟନ୍ତି। ଯଦି ଆମେ ଜାଣୁ ଯେ ତାଙ୍କ ଯୋଜନା କ'ଣ ଏବଂ ଆମେ କ'ଣ କରୁଛୁ, ତେବେ ଆମେ ଘନିଷ୍ଠ ବାୟୁ ସହାୟତା ପ୍ରଦାନ ଜାରି ରଖିବୁ। ଅଗଷ୍ଟ ଶେଷ ସୁଦ୍ଧା କ'ଣ ହୋଇପାରେ କିଏ ଜାଣେ। ତେବେ ବାଇଡେନ୍ ଘାନିଙ୍କୁ ଆଶ୍ୱାସନା ଦେଇ କହିଛନ୍ତି ଯେ ଆମେ କୂଟନୈତିକ, ରାଜନୈତିକ, ଅର୍ଥନୈତିକ ଦୃଷ୍ଟିରୁ କଠିନ ସଂଗ୍ରାମ ଜାରି ରଖିବୁ ଯେ ଆପଣଙ୍କର ସରକାର ନା କେବଳ ବଞ୍ଚି ରହିବ ବରଂ ଆଗକୁ ବଢ଼ିବା, କାରଣ ଏହା ଆଫଗାନିସ୍ତାନର ଲୋକଙ୍କ ସ୍ୱାର୍ଥରେ ସ୍ପଷ୍ଟ ଯେ ଆପଣ ସଫଳ ହୁଅନ୍ତୁ ଓ ଆପଣ ହିଁ ନେତୃତ୍ୱ ନିଅନ୍ତୁ। ତେବେ ମୁଁ ଜାଣେ ଯେ ଗୋଟିଏ ପଟେ ଆପଣଙ୍କୁ ଏପରି କଥା କହିବା ମୋର ଗର୍ବ। ମୁଁ ଆପଣଙ୍କୁ ବହୁତ ଦିନରୁ ଜାଣୁଛି। ଆପଣ ଜଣେ ଦକ୍ଷ ଓ ସମ୍ମାନିତ ବ୍ୟକ୍ତି, କିନ୍ତୁ ଜାଣେ ନାହିଁ ଆପଣ ଏହା ଜାଣିଛନ୍ତି କି ନାହିଁ। ଏହା ସହିତ ଘାନି ବାଇଡେନଙ୍କୁ କହିଥିଲେ ଯେ ପାକିସ୍ତାନ ତାଲିବାନକୁ କିପରି ସମ୍ପୂର୍ଣ୍ଣ ସମର୍ଥନ କରୁଛି। ଘାନି କହିଥିଲେ, ଆମେ ଏକ ବଡ଼ ଆକ୍ରମଣର ସମ୍ମୁଖୀନ ହେଉଛୁ। ପାକିସ୍ତାନ ତାଲିବାନକୁ ସମ୍ପୂର୍ଣ୍ଣ ସମର୍ଥନ କରୁଛି। ଅନ୍ତତଃ ପକ୍ଷେ 10ରୁ 15 ହଜାର ଅନ୍ତର୍ଜାତୀୟ ଆତଙ୍କବାଦୀ ମୁଖ୍ୟତଃ ପାକିସ୍ତାନ ଅଟନ୍ତି। ତେବେ ଆଶରଫ ଘନି ଏହା ମଧ୍ୟ କହିଛନ୍ତି ଯେ ସେ ତାଲିବାନ ସହ ଆଲୋଚନା କରିବାକୁ ମଧ୍ୟ ଚେଷ୍ଟା କରୁଛନ୍ତି, କିନ୍ତୁ ତାଲିବାନ କୌଣସି ପ୍ରବୃତ୍ତି ଦେଖାଇ ନଥିଲା। ତେବେ ଏଭଳି ଏକ ଚାଞ୍ଚଲ୍ୟ ଖବର ସାମ୍ନାକୁ ଆସିଛି ଯେ ବାଇଡେନ୍ ଆଶରଫ ଘନିଙ୍କର ଶେଷ ଫୋନ୍ କଲ୍କୁ ନେଇ। ତେବେ ଆଗକୁ ଏହାକୁ ନେଇ କ'ଣ ରହିବ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।